ପ୍ରକାଶ ପାଇଲା ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ବାର୍ଷିକ ଅପରାଧ ରେକର୍ଡ। 2018 ମସିହାରେ ଅପରାଧ ସଂଖ୍ୟା 5% ବୃଦ୍ଧି ପାଇଛି। କଟକ ଏବଂ ଭୁବନେଶ୍ୱରରେ ଅପରାଧ ବୃଦ୍ଧି ପାଉଛି। ବଳାତ୍କାର ବଢୁଥିବା ବେଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ନେଇ ପୋଲିସର ରେକର୍ଡ କହୁଛି। ଏହା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ଦାଗୀ ନେତା କର୍ମୀମାନଙ୍କୁ ଜେଲରେ ଭର୍ତ୍ତି କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ।
ଟ୍ୱିନ୍ ସିଟିରେ ବଢୁଛି ବଳାତ୍କାର, ବଢୁଛି ସଡ଼କ ଦୁର୍ଘଟଣା, ବଢୁଛି ଅପରାଧ ସଂଖ୍ୟା। କମିଶନରେଟ୍ ପୋଲିସର ବାର୍ଷିକ କ୍ରାଇମ୍ ରିପୋର୍ଟ ଅନୁଯାୟୀ 2018ରେ ରୁଜୁ ହୋଇଛି 11,530ଟି କେସ୍। 2017 ମସିହାରେ ବଳାତ୍କାର ସଂଖ୍ୟା 181ଟି ଥିବାବେଳେ 2018 ମସିହାରେ 192ଟି ବଳାତ୍କାର ମାମଲା ରୁଜୁ ହୋଇଛି। ସେହିଭଳି ସଡ଼କ ଦୁର୍ଘଟଣାରେ 2017ରେ 917 ଜଣ ଥିବାବେଳେ 2018ରେ ଏହି ସଂଖ୍ୟା ବଢ଼ି 1046ରେ ପହଞ୍ଚିଛି। ଏହା ସହିତ କଟକ ଏବଂ ଭୁବନେଶ୍ୱରରେ ହତ୍ୟା ମଧ୍ୟ ବୃଦ୍ଧି ପାଇଛି। 2017 ମସିହାରେ 53 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2018 ମସିହାରେ ଏହା ପହଞ୍ଚିଛି 72ରେ। ତେଣୁ ଅଧିକରୁ ଅଧିକ କେସ୍ ରୁଜୁ କରି ଗିରଫ କରାଯାଉଛି ବୋଲି କହିଛନ୍ତି ପୋଲିସ କମିଶନର।
22 ଲକ୍ଷ ବି ଯଦି ଧରିବା, ମୋତେ ଲାଗୁଛି ଆମର କ୍ରାଇମ୍ ରେଟ୍ ପର ଲାଖ ହେଉଛି 500 ହେବ। ଏଇ ପ୍ରକାର ସହରାଞ୍ଚଳ ଯେଉଁଗୁଡ଼ିକ ଅଛି, କୋଏମ୍ବାଟୁର ହେଲା, ପାଟନା ହେଲା, ନାସିକ ହେଲା, କୋଚି ହେଲା, ଭୋପାଳ ହେଲା, ଇଭେନ୍ ଚଣ୍ଡିଗଡ଼ ହେଲା, ଆମେ ଏଇ ପ୍ରକାରର ଯେଉଁ ସହରର ମଧ୍ୟ ଷ୍ଟାଟିଷ୍ଟିକ୍ସ ଦେଖୁଥିଲୁ।
ସେହିଭଳି 2015ରୁ 2018 ମସିହା ମଧ୍ୟରେ ଭୁବନେଶ୍ୱର ଏବଂ କଟକରେ ଚୋରି, ସିନ୍ଧି ଚୋରି, ଡକାୟତି ବୃଦ୍ଧି ପାଇଛି। ଏହାସହ 655 କେଜି ଗଞ୍ଜେଇ, 833 ଗ୍ରାମ ବ୍ରାଉନସୁଗର ଏବଂ ସମୁଦାୟ 6,54,000 ଟଙ୍କା ମଧ୍ୟ ଜବତ ହୋଇଛି। ତେବେ ଟ୍ୱିନ୍ ସିଟିରେ ରବରି, ଡକାୟତି, ଛିନତାଇ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଥିବା କମିଶନର ମାନିଛନ୍ତି। ଖୁବଶୀଘ୍ର ସ୍ୱତନ୍ତ୍ର ଅପରେସନ କରି ଗିରଫ କରାଯିବ। ଆଗକୁ ନିର୍ବାଚନ ଆସୁଥିବାରୁ ଏବେଠୁ ପେସାଦାର ଅପରାଧ, ଦାଗୀ ନେତା, ଦାଗୀ କର୍ମୀମାନଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ସାରା ଭାରତର ସହରାଞ୍ଚଳରେ ଏଇ ପ୍ରକାର ଷ୍ଟାଟିଷ୍ଟିକ୍ସ ରହୁଛି ପ୍ରାୟ 741, 741। ଆମେ ପ୍ରାୟ 500ରେ ଅଛୁ ସେ ଦୃଷ୍ଟିରୁ ମୁଁ କହିବି। ତେଣୁ ଅପରାଧ ଯେଉଁ ହାର ନିଶ୍ଚିତ ଭାବରେ କମ୍ ଅଛି ଆମର ଏଇ ସହରାଞ୍ଚଳରେ ଏବଂ ଆମେ ନିଶ୍ଚିତ ଭାବରେ ଏକ ସୁରକ୍ଷିତ ସହରରେ ରହୁଛୁ ବୋଲି ମୁଁ କହିପାରିବି।
2018ର ଅପରାଧ ହାର ରୋକିବାରେ କମିଶନରେଟ୍ ପୋଲିସ ନେଇଥିଲା ଅନେକ ପଦକ୍ଷେପ, ଯେଉଁଥିରେ କିଛି କ୍ଷେତ୍ରରେ ସଫଳ ମିଳିଥିବା ବେଳେ କିଛି କ୍ଷେତ୍ରରେ ଅନେକ ବାକି ରହିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.